ଚାହୁଁଛି। ଭାରତ ମାତା କି ଜୟ।
Thank you, Sai Priya. କଣ ହେବା ପାଇଁ ଚାହିଁବ ଭବିଷ୍ୟତରେ?
ସାର୍, ମୁଁ ଭବିଷ୍ୟତରେ ଗୋଟିଏ ଡକ୍ଟର ହେବା ପାଇଁ ଚାହୁଁଛି।
ହେଲେ ବହୁତ ଗୁଡେ ଡାକ୍ତର ବାହାରୁଛନ୍ତି ଆଜି। ବହୁତ ବହୁତ ଧନ୍ୟବାଦ। All the best, Sai Priya.
ଧନ୍ୟବାଦ ସାଇ ପ୍ରିୟା। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ବକ୍ତବ୍ୟ ରଖିବେ।
ଆଜି ଏଇ 5T ରୂପାନ୍ତରୀକରଣର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେଉଥିବା ପ୍ରିୟ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ସମ୍ମାନୀୟ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି। ଉପସ୍ଥିତ ସମସ୍ତ ମନ୍ତ୍ରୀଗଣ, ସମସ୍ତ ବିଧାୟକଗଣ, ଏହି ବରଗଡ଼ ଜିଲ୍ଲାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ ମହୋଦୟ, ଉପସ୍ଥିତ ଜିଲ୍ଲା ପରିଷଦ ଚେୟାରମ୍ୟାନ ମାନନୀ ଭୋଇ ମହୋଦୟା, ଜିଲ୍ଲାପାଳ ମହୋଦୟା ଏବଂ ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା, ସମସ୍ତ ଲୋକପ୍ରତିନିଧି, ଅଭିଭାବକ ମଣ୍ଡଳୀ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଆଜି ବରଗଡ଼ ଜିଲ୍ଲା ତଥା ସାରା ଓଡ଼ିଶାରେ 5T ରୂପାନ୍ତରୀକରଣ ମାଧ୍ୟମରେ ଯେଉଁ ଶିକ୍ଷାକୁ ନୂତନ ଦିଶା ଦିଆହେଇଛି, ସେଥିପାଇଁ ଆମେ ହୃଦୟର ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଓଡ଼ିଶାର ଗରିବ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀ ଆଜି ଉନ୍ନତ ମାନର ଶିକ୍ଷା ପାଇପାରିଛନ୍ତି। ଆଜି ତାଙ୍କ ହୃଦୟ ଭିତରେ, ତାଙ୍କ ମନ ଭିତରେ ବଡ଼ ହେବାର ସ୍ୱପ୍ନ ସାକାର ହେଇପାରିଛି। ଏଇ 5T ରୂପାନ୍ତରୀକରଣ ଆଜି ନୂତନ ଦିଗ୍ଦର୍ଶନ ଦେଇଛି ଓଡ଼ିଶାର ସମସ୍ତ ଅଭିଭାବକ ମଣ୍ଡଳୀଙ୍କୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ଆମେ ପଢ଼ିବା, ବଢ଼ିବା, ଶ୍ରେଷ୍ଠ ହେବା, ଏବଂ ପ୍ରକୃତରେ ଆମ ଛାତ୍ରଛାତ୍ରୀ ଆଜି ଭଲ ପାଠ ପଢ଼ି ଏଇ ପୃଥିବୀରେ ଶ୍ରେଷ୍ଠ ହେବାର ସ୍ୱପ୍ନ ଦେଖିପାରିଛନ୍ତି କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଆଜି ଓଡ଼ିଶା ଗୋଟିଏ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ ହେଇଛି। ଆଜି ଓଡ଼ିଶା ଯେତେବେଳେ ମହାବାତ୍ୟା ଥିଲା, ଅନ୍ୟ ସ୍ଥାନରୁ ଆମେ କପଡ଼ା ଆଣି ପିନ୍ଧୁଥିଲୁ, କିନ୍ତୁ ଆମେ ଆଜି କରୋନା ସମୟରେ 18ଟି ରାଜ୍ୟକୁ ଆମେ ଅମ୍ଳଜାନ ଯୋଗାଇ ପାରିଛୁ। ଆଜି ଭାରତବର୍ଷରେ ଓଡ଼ିଶାରେ ଖାଦ୍ୟ ଅଭାବ ରହୁଥିଲା, କିନ୍ତୁ ଆଜି ଖାଦ୍ୟ ଶସ୍ୟରେ ଆମେ ବଳକା ରାଜ୍ୟରେ ପରିଣତ ହେଇଛୁ। ଆଜି ଶିକ୍ଷା କ୍ଷେତ୍ରରେ 5T ରୂପାନ୍ତରୀକରଣରେ ସବୁ ହାଇସ୍କୁଲ, ସବୁ କଲେଜକୁ ଆଜି ରୂପାନ୍ତରୀକରଣରେ ସାମିଲ କରାଯାଇଛି। ଆଜି କୃଷକକୁ ଜଳସେଚନର ବ୍ୟବସ୍ଥା, ଆଜି ଶିକ୍ଷାର ସ୍ୱାସ୍ଥ୍ୟର ବ୍ୟବସ୍ଥା, ଆଜି ଗମନାଗମନର ବ୍ୟବସ୍ଥା, ଆଜି ପ୍ରତ୍ୟେକ କଥାରେ ଆଜି ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ଏହି ସମସ୍ତ ଶ୍ରେୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦେବା ଏବଂ ଏହି ସ୍ୱପ୍ନକୁ ବାସ୍ତବତାର ରୂପ ଦେଇଥିବା କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଆମେ ଦେବା। ତାଙ୍କର ନୂତନ ଚିନ୍ତାଧାରା ଏବଂ ଦୂରଦର୍ଶୀ ଚିନ୍ତାଧାରାରେ ଆଜି ଓଡ଼ିଶା ରୋଲ ମଡେଲ ପାଲଟିଛି ଏବଂ ସାରା ଭାରତବର୍ଷରେ ଲୋକେ ଅନୁକରଣ କରୁଛନ୍ତି, ଭାରତ ସରକାର ମଧ୍ୟ ଓଡ଼ିଶାକୁ ଅନୁକରଣ କରୁଛନ୍ତି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି BSKY ନବୀନ କାର୍ଡ ପାଇଁ ଆଜି ସବୁ ମଧ୍ୟବିତ୍ତ ପରିବାରର ଲୋକେ ଯେଉଁମାନେ ଡାକ୍ତରଖାନାକୁ ଯିବା ତାଙ୍କର ଅସୁବିଧା ରହୁଥିଲା, ଉତ୍ତମ ଚିକିତ୍ସା ପାଇଁ ଅସୁବିଧା ରହୁଥିଲା, ସେଇମାନେ ଆଜି BSKY ନବୀନ କାର୍ଡରେ ଅନ୍ତର୍ଭୁକ୍ତ ହେବାକୁ ଯାଉଛନ୍ତି ଏବଂ ତାଙ୍କ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନେ କି ମୋତେ ଅନ୍ତରର ସହିତ ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଏଇଠି ମୋତେ କହିବାକୁ କହିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଯେଉଁ ବିଭିନ୍ନ କ୍ଷେତ୍ରରେ ଉନ୍ନତ ହେଇଛି ଓଡ଼ିଶା, ସେହି କ୍ଷେତ୍ରରେ ଆଜି ବରଗଡ଼ ଜିଲ୍ଲା ମଧ୍ୟ ଉନ୍ନତ ହେଇଛି। ବରଗଡ଼ ଜିଲ୍ଲାରେ ଗଙ୍ଗାଧର ମେହେର ପ୍ରକଳ୍ପ, ଉଠା ଜଳସେଚନ ପ୍ରକଳ୍ପ, ଯାହାକି ଆଜି ଅନେକ ଗରିବ କୃଷକମାନଙ୍କୁ ଦି ମୁଠା ଭାତ ଦେବାର ସୁଯୋଗ ଦେଇଛି। ଆଜି କ୍ୟାନ୍ସର ହସ୍ପିଟାଲ, ବରଗଡ଼କୁ କ୍ୟାନ୍ସରର ହବ୍ ବୋଲି କୁହାଯାଇଛି, କିନ୍ତୁ କ୍ୟାନ୍ସର ହସ୍ପିଟାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଆମର ଗରିବ ଯେଉଁମାନେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ସେମାନେ ବାହାରକୁ ଯିବାକୁ ପଡ଼ିବ ନାହିଁ, ବରଗଡ଼ ଜିଲ୍ଲାରେ ହିଁ ତାଙ୍କର ସବୁ କାମ ହେଇପାରିବ। ଆଜି ବାନ୍ଧକଳାରେ ସମୃଦ୍ଧ ବରଗଡ଼ ଜିଲ୍ଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଇଛନ୍ତି ସମସ୍ତ ବୁଣାକାର ଭାଇମାନଙ୍କୁ ଏବଂ ଟ୍ରେନିଂ ସେଣ୍ଟର ମଧ୍ୟ ତିଆରି କରିଛନ୍ତି। ତାଙ୍କୁ ସବସିଡିରେ ଲୋନ୍ ଦିଆଯାଉଛି, ସୂତା ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ଦିଆହେଉଛି, ଯେଉଁଥିପାଇଁ କି ବାନ୍ଧକଳା ମଧ୍ୟ ଆଜି ବରଗଡ଼ ଜିଲ୍ଲାରେ ଯେଉଁ ସମୃଦ୍ଧ ହେଇଛି, ଆଗକୁ ଆହୁରି ସମୃଦ୍ଧ ହେବ। ପୃଥିବୀରେ ବରଗଡ଼ ଜିଲ୍ଲାର ବାନ୍ଧକଳା ସମୃଦ୍ଧ ହେଇପାରିବ। ଆଜି ସମ୍ବଲପୁରୀ ଭାଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାନ୍ୟତା ଦେବା ପାଇଁ ଭାରତ ସରକାରଙ୍କୁ ଲେଖିଛନ୍ତି, ସେଇଥିପାଇଁ ମଧ୍ୟ ଆମେ ସମ୍ବଲପୁରବାସୀ, ବରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ଦାବି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଷାକୁ ଯେଉଁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ଦାବି ରଖିଛନ୍ତି, ନିଶ୍ଚିତ ଭାବରେ ସେଇଟା ହେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଦାବି ମଧ୍ୟ ଜଣାଉଛୁ। ଏବଂ ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆଜି ବରଗଡ଼ ଜିଲ୍ଲାର 305ଟି ସ୍କୁଲ ଯେଉଁ ରୂପାନ୍ତରିତ ହେଇଛି, ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ମଧ୍ୟ ଆମେ ସମସ୍ତଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆମର ପ୍ରିୟ ମାନ୍ୟବର 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ହୃଦୟର ସହିତ କୃତଜ୍ଞତା ଜଣାଉଛୁ। କାରଣ ଆଜି ଅତାବିରା ନିର୍ବାଚନ ମଣ୍ଡଳୀ ପାଖାପାଖି 24 କୋଟି ଟଙ୍କା ପାଇଛି, ଯେତେବେଳେ CMO ଆସିଥିଲେ ଆମର ଅତାବିରା ନିର୍ବାଚନ ମଣ୍ଡଳୀକୁ ଏବଂ ସେ ସମସ୍ତ ମନ୍ଦିର, ସମସ୍ତ ବିଭିନ୍ନ ପ୍ରକଳ୍ପକୁ ଆଜି ଟଙ୍କା ଦେଇଛନ୍ତି। ଏବଂ ଶେଷରେ ସାର୍, ନିଶ୍ଚିତ ଭାବରେ ଗୋଟେ କଥା କହିବି, ଆଜି ସମଗ୍ର ଓଡ଼ିଶା ଭକ୍ତିମୟ ପରିବେଶରେ ପରିଣତ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅର୍ପଣ ରଥକୁ ଘରେ ଘରେ ବୁଲିବା ପାଇଁ ସୁଯୋଗ ଦେଇଛନ୍ତି, ସମସ୍ତ ଜନସାଧାରଣ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଡ଼ିତ ହେଇଛନ୍ତି। ଗୋଟିଏ ମନସ୍କାମନା, ଗୋଟିଏ ତାଙ୍କର ମନ ଭିତରେ ଯେଉଁ ଚିନ୍ତାଧାରା ଥିଲା, ତାକୁ ଗୁଆ ଏବଂ ଚାଉଳ ମାଧ୍ୟମରେ ଜଗନ୍ନାଥ ମନ୍ଦିରକୁ ପଠେଇବା ପାଇଁ ସୁଯୋଗ ଦେଇଛନ୍ତି, ସରକାରୀ ସ୍ତରରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ସମସ୍ତ ଅତାବିରା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆପଣଙ୍କୁ ପୁଣି ଥରେ ମୋ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ରୂପାନ୍ତରିତ 60ଟି ସ୍କୁଲକୁ ତାଙ୍କ କରକମଳରେ ଲୋକାର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ବରଗଡ଼ ଜିଲ୍ଲା। ଏବେ ମୁଁ ଅନୁରୋଧ କରିବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବାକୁ।
ସମସ୍ତଙ୍କୁ ନମସ୍କାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଆଲୁମିନି ମାନେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ଗାର୍ଡିଆନ ମାନେ ଏବଂ ପିଲାମାନେ, ଆଜି ଠାରୁ 5T school ଟ୍ରାନ୍ସଫର୍ମେସନର ଫୋର୍ଥ ଫେଜ୍ରେ 1794 ଟ୍ରାନ୍ସଫର୍ମଡ ସ୍କୁଲର ଲୋକାର୍ପଣ ପର୍ବ ଆରମ୍ଭ ହେଲା। ପିଲାମାନେ, ତୁମେ ଖୁସି ତ? ତୁମ ଖୁସିରେ ମୁଁ ବି ଖୁସି, ସମସ୍ତେ ଖୁସି। ବର୍ତ୍ତମାନ ସୁଦ୍ଧା 6883 ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି। ଫୋର୍ଥ ଫେଜ୍ ପରେ ଟୋଟାଲ 8677 ସ୍କୁଲର ରୂପାନ୍ତର ସରିବ। ରାଜ୍ୟର ସବୁ ସ୍କୁଲର ରୂପାନ୍ତର ଖୁବ୍ ଶୀଘ୍ର ଶେଷ ହେବ। ଆଜି ପ୍ରଥମ ଦିନରେ ଗଞ୍ଜାମ, ଝାରସୁଗୁଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ବରଗଡ଼ର 389 ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଗଣ, panchayat representatives, school management committee, teachers, guardian ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଏବେ ରୂପାନ୍ତରର ଯୁଗ ଚାଲିଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ହସ୍ପିଟାଲ୍ସ, ଟୁରିଷ୍ଟ ପ୍ଲେସେସ୍, ମନ୍ଦିର, ପଞ୍ଚାୟତ, ଗାଁ ସବୁ ସ୍ତରରେ ରୂପାନ୍ତର ଚାଲିଛି। ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ପାଇଁ ରୂପାନ୍ତର ରାସ୍ତା ତିଆରି କରୁଛି। ଆମର ସବୁ ରୂପାନ୍ତର କାର୍ଯ୍ୟକ୍ରମ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଶ୍ରେଷ୍ଠ ହେଉଛି ସ୍କୁଲ ଟ୍ରାନ୍ସଫର୍ମେସନ। କାରଣ ସ୍କୁଲରେ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ଶିକ୍ଷା ଆମ ସମାଜର କଲେକ୍ଟିଭ ୱିଜଡମକୁ ହାୟର ଲେଭେଲକୁ ନେଇଥାଏ। ସ୍କୁଲ ଟ୍ରାନ୍ସଫର୍ମେସନ ଓଡ଼ିଆ ଜାତିର ଉନ୍ନତି ପ୍ରଗତି କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ପିଲାମାନେ, ଆମର 5T ରୂପାନ୍ତରର ପାଞ୍ଚଟି ମୁଖ୍ୟ କମ୍ପୋନେଣ୍ଟ ହେଉଛି technology, team work, transparency, time ଓ ଟ୍ରାନ୍ସଫର୍ମେସନ। ତୁମମାନଙ୍କୁ ସ୍କୁଲରେ ଆଜି ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର, ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ଆସିଛି। ଏହା ହେଉଛି ଟେକ୍ନୋଲୋଜିର ଆପ୍ଲିକେସନ। ଟିମ୍ ୱାର୍କ ଜରିଆରେ ସମସ୍ତେ ମିଳିମିଶି କାମ କରୁଛନ୍ତି। ସମସ୍ତଙ୍କ ସହ ଆଲୋଚନା ଜରିଆରେ ସବୁ କାମ ଟ୍ରାନ୍ସପେରେଣ୍ଟ ୱେରେ କରାଯାଉଛି। ସେହିପରି ଟାଇମ୍ ବା ସମୟ ସବୁ କାମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସବୁର ଆପ୍ଲିକେସନରେ ତୁମ ସ୍କୁଲରେ ଆଜି ଆସିଛି ଟ୍ରାନ୍ସଫର୍ମେସନ। ତୁମ ସ୍କୁଲର ଟ୍ରାନ୍ସଫର୍ମେସନ ତୁମେ ଏବେ ଦେଖୁଛ, ଅନୁଭବ ବି କରୁଛ। ସ୍କୁଲ ରୂପାନ୍ତର ସହ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ରିଜର୍ଭେସନ ମଧ୍ୟ ରଖାଯାଇଛି। ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ପିଲା ଓ ଗାର୍ଡିଆନ ମାନଙ୍କ ଉତ୍ସାହ ବୃଦ୍ଧି ପାଇଛି। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ଫାସିଲିଟିରେ ବହୁତ ଉନ୍ନତି ହୋଇଛି। ପିଲାମାନେ, ମୁଁ ଚାହେଁ ତୁମେମାନେ ତୁମ ଜୀବନରେ 5T ନୀତିକୁ ଗ୍ରହଣ କର। ଏହା ତୁମକୁ ସଫଳତା ଦେବ। ତୁମେମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କର। ମିଳିମିଶି କାମ କର। ସ୍ପୋର୍ଟସରେ ଟିମ୍ ୱାର୍କର ବହୁତ ଗୁରୁତ୍ୱ ରହିଛି। ଟ୍ରାନ୍ସପେରେନ୍ସି ବା ସାଧୁତା ହେଉଛି ଶ୍ରେଷ୍ଠ ଗୁଣ। ଜୀବନର ସବୁ କ୍ଷେତ୍ରରେ ସାଧୁତା ରଖିବାକୁ ଚେଷ୍ଟା କର। ସମୟ ଅମୂଲ୍ୟ। ସମୟକୁ ଇଗ୍ନୋର ନ କରି ତାର ଉପଯୋଗ କର। ତାହେଲେ ତୁମେ ସବୁବେଳେ ଆଗରେ ରହିବ। ମୋର ବିଶ୍ୱାସ, ତୁମେମାନେ ରୂପାନ୍ତରର ପୁରା ସୁଯୋଗ ନେବ, ନିଜ ପ୍ରତିଭାର ବିକାଶ କରିବ, ନିଜ ପରିବାର, ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି ପାଇଁ କାମ କରିବ। ମୋ ଆଶୀର୍ବାଦ ସବୁବେଳେ ତୁମ ସାଥିରେ ରହିଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି SPD OSEPA ତାଙ୍କର ଧନ୍ୟବାଦ ପ୍ରସ୍ତାବ ଦେବା।
ସମସ୍ତଙ୍କୁ ନମସ୍କାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି, ଯାହାଙ୍କ କରକମଳରେ ଆଜି 5ଟି ଜିଲ୍ଲାର 389 ଗୋଟି school high school transformation under 5T ଜରିଆରେ ଲୋକାର୍ପିତ ହୋଇଯାଇଛି। ତତ୍ସହିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ, ଉପସ୍ଥିତ ଜିଲ୍ଲାପାଳ, ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, parents, alumni members, PRI member ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସହିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର 5T chairman, development commissioner ତଥା ବିଭିନ୍ନ ବିଭାଗର ସଚିବ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ମନେଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଫେବୃଆରୀ 9 ତାରିଖ 2021ରେ ହିଞ୍ଜିଲିକାଟ ନିର୍ବାଚନ ମଣ୍ଡଳୀରୁ ଏହି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆଜି ଖୁସିର କଥା, ପାଞ୍ଚଟା ଜିଲ୍ଲାରେ ପ୍ରାୟ ସାରିବା ଅବସ୍ଥାରେ ଅଛି ଏହି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ସେଇଥିପାଇଁ ମୁଁ ଆମ ଲୋକପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜିଲ୍ଲାପାଳ, ତାଙ୍କର ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଡ଼ିଓ, ତାଙ୍କର ଟିମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏସ୍ଏମ୍ସି, ଆଲୁମିନାଇ ଏବଂ ଏଇଥିରେ ଯୋଡ଼ି ହେଇଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଚେଷ୍ଟା ଆଜି ଏଇ ଷ୍ଟେଜରେ ଆମେ ପହଞ୍ଚିଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।